ଅକ୍ଷର ପଟେଲ ସାଜିଲେ ସୁପର ମ୍ୟାନ୍। 24 ମିଟର ପଛକୁ ଦୌଡ଼ି ଧରିଲେ ଏମିତି ଅସମ୍ଭବ କ୍ୟାଚ୍। ତେବେ ସୂଚନା ଅନୁସାରେ ଟି-20 ବିଶ୍ୱକପ୍ 2026ର ପ୍ରତିଟି ମ୍ୟାଚ୍ରେ ଚମତ୍କାର କ୍ୟାଚ୍ ଦେଖିବାକୁ ମିଳୁଛି। କିନ୍ତୁ ସେମିଫାଇନାଲ ଭଳି ହାଇଭୋଲଟେଜ୍ ମ୍ୟାଚ୍ରେ ଅକ୍ଷର ପଟେଲ ଯେଉଁ କ୍ୟାଚ୍ ଧରିଛନ୍ତି, ତାହା କ୍ରିକେଟ ପ୍ରେମୀଙ୍କୁ ଚକିତ କରିଦେଇଛି। ଇଂଲଣ୍ଡ ଅଧିନାୟକ ହ୍ୟାରି ବ୍ରୁକଙ୍କୁ ଆଉଟ୍ କରିବା ପାଇଁ ଅକ୍ଷର ଯେଉଁ କୌଶଳ ଓ ସାହସ ଦେଖାଇଲେ, ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇଂଲଣ୍ଡ ଇନିଂସର ପଞ୍ଚମ ଓଭରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବୋଲିଂ ଦାୟିତ୍ୱ ଜସପ୍ରୀତ ବୁମରାଙ୍କୁ ଧରାଇଥିଲେ। ଓଭରର ପ୍ରଥମ ବଲକୁ ବୁଝିବାରେ ହ୍ୟାରି ବ୍ରୁକ୍ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ ଏବଂ ବଲ୍ ତାଙ୍କ ବ୍ୟାଟରେ ବାଜି ବହୁତ ଉପରକୁ ଉଠିଯାଇଥିଲା। ସେହି ସମୟରେ ଅକ୍ଷର ପଟେଲ ବଲକୁ ଲକ୍ଷ୍ୟ କରି ପ୍ରାୟ 24 ମିଟର ପଛକୁ ଦୌଡ଼ିବାକୁ ଆରମ୍ଭ କରିଥିଲେ। ପଛକୁ ଦୌଡ଼ି ବଲକୁ ନିର୍ଭୁଲ ଭାବେ ଧରିବା ଏକ କଷ୍ଟକର କାମ ଥିଲା, ଯାହାକୁ ଅକ୍ଷର ଅତି ସହଜରେ କରି ଦେଖାଇଥିଲେ। ଏହି କ୍ୟାଚ୍ ଟି-20 ବିଶ୍ୱକପ୍ 2026ର ଶ୍ରେଷ୍ଠ କ୍ୟାଚ୍ କି ନୁହେଁ, ତାହା ଏକ ବିତର୍କର ବିଷୟ ହୋଇପାରେ। କିନ୍ତୁ ଏହା ନିଶ୍ଚିତ ଭାବେ ଜଣେ ଭାରତୀୟ ଖେଳାଳିଙ୍କ ଦ୍ୱାରା ନିଆଯାଇଥିବା ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ଚମତ୍କାର କ୍ୟାଚ୍ ଥିଲା। ଅକ୍ଷରଙ୍କ ଏହି ସଫଳତା ପରେ ଷ୍ଟାଡିୟମରେ ଥିବା ପ୍ରଶଂସକ ଏବଂ କ୍ରିଜରେ ଥିବା ସାଥୀ ଖେଳାଳିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହ୍ୟାରି ବ୍ରୁକ୍ ମାତ୍ର 6ଟି ବଲରେ 7 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ୱିକେଟ୍ ପରେ ଇଂଲଣ୍ଡର ସ୍କୋର 4 ଓଭର 1 ବଲରେ 38 ରନ୍ ଥିଲା। ସେମିଫାଇନାଲ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଅଧିନାୟକଙ୍କ ୱିକେଟ୍ ହରାଇବା ଇଂଲଣ୍ଡ ପାଇଁ ଏକ ବଡ଼ ଧକ୍କା ସାବ୍ୟସ୍ତ ହୋଇଥିଲା। ୱାଙ୍ଖେଡ଼େରେ ଉଡ଼ିଲା ଭାରତର ବିଜୟୀ ପତାକା।